ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି IDBI ବ୍ୟାଙ୍କରେ। ଏଠି 600ରୁ ଅଧିକା ପଦବୀ ଖାଲି ରହିଛି। ତ ଏ ପଦବୀ ପାଇଁ ଆପଣମାନେ ଯଦି ଗ୍ରାଜୁଏସନ୍ ପାସ୍ କରିଥିବେ, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତ କିପରି ଆବେଦନ କରିବେ, ଦରମା କେତେ ରହିଛି, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯଦି ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ରଖନ୍ତୁ। ଯାହା ବି ଲାଟେଷ୍ଟ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, PDF file already open କରିକି ରଖିଛି। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ଆପ୍ଲିକେସନ୍ର 3/7/2019। ତ 3/7/2019 ପୂର୍ବରୁ ଆପଣଙ୍କୁ ଏଠି ଆବେଦନ କରିବା ପାଇଁ ପଡ଼ିବ। ତ ଡିଟେଲ୍ସ ଚାଲନ୍ତୁ ଦେଖିନେବା, ପଦବୀ ଆଉ କ୍ୱାଲିଫିକେସନ୍ ଡିଟେଲ୍ସ। ତ ଆପଣମାନେ ଦେଖିପାରୁଥିବେ, ଏଜୁକେସନାଲ କ୍ୱାଲିଫିକେସନ୍ ଅଛି ଗ୍ରାଜୁଏସନ୍ ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟି। ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଏ ପଦବୀ ପାଇଁ ଆପଣମାନେ ଆବେଦନ କରିପାରିବେ। ଆପଣଙ୍କର ବୟସ ମିନିମମ୍ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 28 ବର୍ଷ ହେଇଥିବା ଦରକାର। ଆପଣଙ୍କର ଯେଉଁ ଅନଲାଇନ୍ ଟେଷ୍ଟ କରାଯିବ, ତା 21/7/2019ରେ ଅନଲାଇନ୍ ଟେଷ୍ଟ ହେବ। ନମ୍ବର ଅଫ୍ ସିଟ୍ ରହିଛି 66ଟି ପଦବୀ ଆପଣଙ୍କର ଟୋଟାଲ ଖାଲି ରହିଛି। ଜେନେରାଲ ପିଲାଙ୍କ ପାଇଁ 273ଟି, SC ପିଲାଙ୍କ ପାଇଁ 90ଟି ପୋଷ୍ଟ, ST ପିଲାଙ୍କ ପାଇଁ 45ଟି, EWS ପାଇଁ 30ଟି ପୋଷ୍ଟ, OBC ପାଇଁ 162ଟି ଆଉ PWD ପାଇଁ 6 6 12 6 18 6 24ଟି ପୋଷ୍ଟ ରହିଛି ଟୋଟାଲ। ଓକେ, ତ ବର୍ତ୍ତମାନ ଆମେ ଦେଖିବା ଯେ ଆପଣମାନେ କିପରି ଆବେଦନ କରିବେ, ପୁରା ଡିଟେଲ୍ସ। ଓକେ, ଦେଖନ୍ତୁ, ଆପଣଙ୍କୁ କହିଦେଉଛି। ହଁ, ଏଠି ଦେଖନ୍ତୁ, ଆପ୍ଲିକେସନ୍ ଫି ବି ରହିଛି। ଆପଣମାନେ ଯଦି ଆବେଦନ କରୁଛନ୍ତି, ଯେଉଁମାନେ SC, ST, PWD ରହିଲେ, ସେମାନେ 150 ଟଙ୍କା ଦେଇକି ଆବେଦନ କରିବେ। ଯେଉଁମାନେ ଜେନେରାଲ, OBC candidate ରହିଲେ, ସେମାନେ ଏଠି 700 ଟଙ୍କା ଦେବେ, ଯାହାକି ଅନଲାଇନ୍ ଥ୍ରୋରେ ଆପଣମାନେ ଏଠି ପେମେଣ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଯେଉଁ ଆବେଦନ କରିବେ, ପୁରା ଅନଲାଇନ୍ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଆଉ ମାନେ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଅନଲାଇନ୍ କରିବେ, ପେମେଣ୍ଟ ଫି ଅନଲାଇନ୍ କରିବେ। 23/6/2019ରୁ ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେଇଯାଇଛି, ଲାଷ୍ଟ ଡେଟ୍ 3/7/2019। ତ ତା ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଇଠୁ ଆପଣମାନେ କ୍ଲିକ୍ କରିକି ମାନେ କ'ଣ ଆବେଦନ କରିପାରିବେ। ଓକେ, ତ କିପରି ଆବେଦନ କରିବେ, ତା ପ୍ରୋସିଜର ମଧ୍ୟ ଲେଖା ହେଇଛି, ଆପଣମାନେ ପଢ଼ିପାରିବେ। ଫାଷ୍ଟ କ୍ୟାଣ୍ଡିଡେଟ୍ ମାନେ ଯେଉଁ IDBI ବ୍ୟାଙ୍କର ୱେବସାଇଟ୍କୁ ଯିବେ, ସେଠି ଆପଣ କ୍ୟାରିୟର୍ସ ଅପସନ୍ ଥିବ, ତାପରେ କ୍ଲିକ୍ କରିବେ। କ୍ୟାରିୟର ଅପସନ୍ କ୍ଲିକ୍ କଲା ପରେ Admission to Manipal School of Banking ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପ୍ଲାଏ ଅନଲାଇନ୍ କରିବେ। ତାପରେ ରେଜିଷ୍ଟ୍ରେସନ୍ ଅଛି, ରେଜିଷ୍ଟ୍ରେସନ୍ କରିକି ଡିଟେଲ୍ସ ଆପଣମାନେ ଭରିଦେବେ, ଯେଉଁଭଳିଆ ବ୍ୟାଙ୍କରେ ଫର୍ମ ଭରନ୍ତି। ଭରିକି ଏଠି ଆପଣ ଡିଟେଲ୍ସ ଦେବେ ଆଉ ତାପରେ ଆପଣଙ୍କର ଫଟୋ, ସିଗ୍ନେଚର ଦେବେ। ଦେଇକି ଆପଣମାନେ ଏଠି ସବମିଟ୍ କରିଦେବେ। ତାପରେ ପେମେଣ୍ଟ ଲାଷ୍ଟକୁ କରିବା ପାଇଁ ପଡ଼ିବ। ଓକେ, ଯାହାକି ଆପଣମାନେ ଅନଲାଇନ୍ ଥ୍ରୋରେ ପେମେଣ୍ଟ କରିପାରିବେ। ତ ଏଇଭଳି ଭାବେ ରହିଛି। ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି, ସିଲେକ୍ସନ୍ ପ୍ରକ୍ରିୟା କ'ଣ ରହିଛି, କ'ଣ କେମିତି ସିଲେକ୍ସନ୍ ରହିବ। ଓକେ, ତ ମୁଁ ଆପଣଙ୍କୁ ଆଉ ଟିକେ ତଳକୁ ନେଇ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ମୁଁ କହିଦେଉଛି ଆପଣଙ୍କୁ, ଏଇଟା ନିହାତି ଇମ୍ପୋର୍ଟାଣ୍ଟ। ଓକେ, ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଏକ୍ଜାମ୍ ହେବ। ଯେଉଁମାନେ ଓଡ଼ିଶା ପାଇଁ ଆବେଦନ କରୁଛନ୍ତି, ସେମାନଙ୍କର ଭୁବନେଶ୍ୱର, ବ୍ରହ୍ମପୁର ଆଉ ସମ୍ବଲପୁର, ଏଇଭଳି ତିନିଟା ଜାଗାରେ ଆପଣଙ୍କର ଏକ୍ଜାମ୍ ରହିବ, ଯେଉଁଟା ଆପଣଙ୍କର ଗୋଟେ ଅନଲାଇନ୍ ଟେଷ୍ଟ ହେବ, ଲଜିକାଲ ରିଜନିଂ ବା ଡାଟା ଆନାଲିସିସ୍ରେ ହେବ। 60ଟା କ୍ୱେଶ୍ଚେନ୍ ରହିବ, 60 ମାର୍କର। ତାପରେ ଇଂଲିଶ ଲାଙ୍ଗୁଏଜ 40ଟା କ୍ୱେଶ୍ଚେନ୍, 40 ମାର୍କର ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 40ଟା question, 40 mark. General economy, banking awareness 60ଟା question, 60 ମାର୍କର ରହିବ। ଓକେ, ଏଠି ରଙ୍ଗ ଆନ୍ସର୍ରେ ମଧ୍ୟ ମାଇନସ୍ ମାର୍କିଂ ଅଛି। ତାପରେ ଏଠି ଦେଖନ୍ତୁ, ଆପଣମାନେ ଏଠି ସିଲେକ୍ସନ୍ ହେଲା ପରେ ତାପରେ ଏଠି ଗୋଟେ ପ୍ରୋଗ୍ରାମ୍ ଅଛି। ଏଟା ଆପଣ ଫ୍ରି ନୁହେଁ। ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି, ସେମାନଙ୍କୁ 3,50,000 ଟଙ୍କା ଗୋଟେ କୋର୍ସ ଫି ଦେବା ପାଇଁ ପଡ଼ିବ, ଯାହାକି ଗୋଟେ ବର୍ଷ ପାଇଁ ଦେବା ପାଇଁ ପଡ଼ିବ। ଗୋଟେ ବର୍ଷ ପରେ ଆପଣମାନେ ଏଠି ପୁରା ବ୍ୟାଙ୍କ ଚାକିରି ପାଇବେ। କିପରି ପାଇବେ, ମୁଁ କହିଦେଉଛି। ଗୋଟେ ବର୍ଷ ପରେ ତାପରେ ଆପଣଙ୍କୁ ଏଠି ଟ୍ରେନିଂ ମିଳିବ। ଓକେ, 9 ମାସ ପାଇଁ ଟ୍ରେନିଂ ମିଳିବ, ଯେଉଁଠି ଆପଣଙ୍କୁ 2500 ଟଙ୍କା ପ୍ରତି ମାସ ମିଳିବ। ତାପରେ ଇଣ୍ଟର୍ନସିପ୍ 3 ମାସ ପାଇଁ ମିଳିବ, 10,000 ଟଙ୍କା ପ୍ରତି ମାସ ମିଳିବ। ତାପରେ ଆପଣଙ୍କ ଟ୍ରେନିଂ ସକ୍ସେସଫୁଲ୍ କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ଆପଣଙ୍କୁ ପୋଷ୍ଟ ମିଳିଯିବ ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ, ଯେଉଁଠି ଆପଣଙ୍କର 23,700 ଟଙ୍କା ଦରମା ମିଳିବ। ଓକେ, ତାପରେ ଏଇଟା ବଢ଼ି ବଢ଼ିକି 42,020, ବା ତାଠାରୁ ଅଧିକା ମଧ୍ୟ ବଢ଼ିପାରେ। ଓକେ, ତ ଏଇପରି ଭାବେ ଅଛି, ଆପଣମାନେ ଡିଟେଲ୍ସ ଜାଣିନେବେ। ତ ଦେଖିକି ଆପଣମାନେ ଆବେଦନ କରୁଥିବେ, କାରଣ ଫାଷ୍ଟ ଆପଣମାନେ ପଇସା ଦେଇକି ଆବେଦନ କରିବେ, ତାପରେ ଯେଉଁମାନେ ସିଲେକ୍ସନ୍ ହେବେ ପୁଣି 3,50,000 ଦେଇ କୋର୍ସ ଫି କରିବେ। ତେଣୁ ଯେଉଁମାନେ ଏଇ ଯେଉଁ ଟଙ୍କାକୁ ଦେଇପାରିବେ, ବିୟର କରିପାରିବେ, ସେଇମାନେ ହିଁ ଆବେଦନ କରନ୍ତୁ। ଓକେ, ନହେଲେ ଆବେଦନ କରି କିଛି ଲାଭ ନାହିଁ। ଓକେ, ତ ଆଉ ଡିଟେଲ୍ସ PDF file video ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଯଦି ମନରେ କୌଣସି କ୍ୱେଶ୍ଚନ୍ ରହୁଛି, ଆପଣମାନେ ମୋତେ କମେଣ୍ଟସ୍ କରିକି ଜଣାନ୍ତୁ, ମୁଁ ଆପଣଙ୍କ କମେଣ୍ଟର ନିହାତି ଭାବେ ଆନ୍ସର୍ ଦେବି। Thank you for watching this video. Jay Jagannath, Jay Hind.